ବସର ଶୁଭାରମ୍ଭ କରିଛନ୍ତି। ଏଇ ଯୋଉ ଯାତ୍ରାର ଉଦ୍ଦେଶ୍ୟ କଣ ରହିଛି, ଲକ୍ଷ୍ୟ କଣ ରହିଛି ଆଉ ଯାତ୍ରୀମାନେ କେତେ ଖୁସି ଅଛନ୍ତି ବୋଲି ଆପଣ ଉପଲବ୍ଧି କରନ୍ତି?
ଆଜି ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଓଡ଼ିଶା ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 196 ଜଣ ବରିଷ୍ଠ ନାଗରିକ ଏଠାରୁ ବସ୍ ଯୋଗେ ବାଲେଶ୍ୱରକୁ ଯାତ୍ରା କରୁଛନ୍ତି। କାଲି ସକାଳେ ବାଲେଶ୍ୱର ଠାରୁ ରାମେଶ୍ୱରମ ଏବଂ ମଦୁରାଇ, ତାମିଲନାଡୁରେ ଯାହା ଆମ ତୀର୍ଥସ୍ଥଳ ଅଛି, ସେଠିକି ସେମାନେ ଯାତ୍ରା କରିବେ। ସେଥିପାଇଁ ଆମେ ଯାହା ଦେଖିଲୁ, ଆମର ଯୋଉ ବରିଷ୍ଠ ନାଗରିକ ମାତା ଏବଂ ଯୋଉ ଭଦ୍ର ବ୍ୟକ୍ତି ମାନେ ଆସିଛନ୍ତି, ବହୁତ ଖୁସି ଅଛନ୍ତି। କାହିଁକିନା ଦୀର୍ଘ ଯାତ୍ରା କରି ରାମେଶ୍ୱରମ, ମଦୁରାଇ ଭଳି ତୀର୍ଥକ୍ଷେତ୍ରକୁ ସେମାନେ ଯାଇ ଦେଖିବେ ଏବଂ ଦେଖିକି ଲୋକଙ୍କ ସହିତ ମିଶିବେ। ସେଥିପାଇଁ ସରକାରଙ୍କର ଏଇ ଯୋଜନାକୁ ସେମାନେ ବହୁତ ପ୍ରଶଂସା କରୁଛନ୍ତି।
ଆଜିର ଯୋଉ ତୀର୍ଥଯାତ୍ରୀ ବସର ଶୁଭାରମ୍ଭ ହେଇଛି, 196 ତୀର୍ଥଯାତ୍ରୀ ଯାଉଛନ୍ତି। ତ ଇଏ ତୀର୍ଥଯାତ୍ରୀ ଯୋଜନା ଯୋଉ ସରକାରଙ୍କର ରହିଛି, ବରିଷ୍ଠ ତୀର୍ଥଯାତ୍ରୀଙ୍କର ଯୋଉ ଯାତ୍ରା ଯୋଜନା, ଏ ଯୋଜନାରୁ କେତେ ଲାଭ ଉଠାଉଛନ୍ତି ଆଉ କେତେ ଖୁସି ଅଛନ୍ତି? ଆପଣ ପଚାରିକି ବୁଝୁଥିଲେ ଯେ କେତେ ଖୁସି ଅଛନ୍ତି?
ନାଇଁ, ବହୁତ ଖୁସି ଅଛନ୍ତି। ଏଇ ଯୋଉ ତୀର୍ଥଯାତ୍ରୀ ଯୋଜନା ଆମର ଯୋଉ ସରକାର କରିଛନ୍ତି ମହୋଦୟ, ତେଣୁ ଏଥିରେ ବହୁତ ଆମର ଯୋଉ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ବିଭିନ୍ନ ଜାଗାକୁ ଭାରତ ବର୍ଷର ଯାଇକିରି ସେମାନେ ବିଭିନ୍ନ ଜାଗା ଦେଖିପାରୁଛନ୍ତି ଏବଂ ଖୁସିରେ ଅଛନ୍ତି। ଯେହେତୁ ପିକନିକ ସିଜିନ ଚାଲିଛି, ମଦୁରାଇ ଏବଂ ଆମର ରାମେଶ୍ୱରମ ଯାଉଛନ୍ତି, ସେମାନେ ଭାରି ଖୁସି ଅଛନ୍ତି। ଏବଂ ଯେହେତୁ ବିଭିନ୍ନ ବ୍ଲକ, ଆମର 26 ବ୍ଲକ, ସେଇଗୁଡାକ ସବୁ ବେନିଫିସିଆରୀ ମାନେ ସବୁ ତାଙ୍କର ପ୍ରୋସିଡିଓର ଜରିଆରେ ସିଲେକ୍ସନ ହେଇଛନ୍ତି। ସିଲେକ୍ସନ ହେଇକି ସେମାନେ ତାଙ୍କର ସବୁ ସୁବିଧା କରାଯାଇଛି ଏବଂ ସୁରକ୍ଷିତ ସେ ଯାତ୍ରା କରିପାରିବେ। ଆମର ଜିଲ୍ଲା ପ୍ରଶାସନ ମଧ୍ୟ।
ଭାରତୀୟ ଦର୍ଶନରେ ଗୋଟେ ରହିଛି, ଶ୍ରବଣ କୁମାର ତାଙ୍କର ଅନ୍ଧ ପିତା ମାତାଙ୍କୁ ଭାରରେ ବୋହିକି ମାନେ ତୀର୍ଥଯାତ୍ରା କରୁଥିଲେ। ତ ସେଇ ଯୋଉ ତୀର୍ଥଯାତ୍ରାର କଥା ରହିଛି, ବହୁତ ପରିବାର ଥାନ୍ତି, ସେମାନେ ତାଙ୍କର ବାପା ମାଙ୍କୁ ତୀର୍ଥଯାତ୍ରା କରେଇ ପାରନ୍ତିନି, ଯୋଉଟା ଗୋଟେ ଅଫସୋସ ରହିଯାଏ। ସରକାରଙ୍କର ଏ ଯୋଜନା ସେ ବାପା ମାଙ୍କୁ ଖୁସି କରେଇଛନ୍ତି।
ନିଶ୍ଚିତ। ସରକାରଙ୍କର ବର୍ତ୍ତମାନ ଯାତ୍ରୀମାନେ ଆମର ବାପା ମା। ଯେହେତୁ ଶ୍ରବଣ କୁମାର ସମୟ ତ ଗଲାଣି, ଏବେ ଯୋଉ ସମୟ ଆଗକୁ ବଢିଲାଣି ଏବଂ ସେ କ୍ଷେତ୍ରରେ ସରକାରଙ୍କ ଯୋଜନା ଶ୍ରବଣ କୁମାରଙ୍କ ଭଳିଆ। ତେଣୁ ସେ କ୍ଷେତ୍ରରେ ଆମେ ଆଶା କରୁଛେ ଲୋକ ଖୁସିରେ ଯାଆନ୍ତୁ ଏବଂ ନିରାପଦରେ ଯାଆନ୍ତୁ ଏବଂ ବିଭିନ୍ନ ଜାଗା ଦର୍ଶନ କରିକି ନିରାପଦରେ ଫେରିଲେ ଆମ ଜିଲ୍ଲାବାସୀ ଏବଂ ସରକାର ଖୁସି ହେବେ। ଧନ୍ୟବାଦ।